ZEE5 app download करें और देखें पूरे एपिसोड बिल्कुल फ्री।
ଆମକୁ କ୍ଷମା କରିଦିଅନ୍ତୁ ଗୁରୁଦେବ। ଆମେ ପ୍ରକୃତରେ ବହୁତ ସତର୍କ ଥିଲୁ, କିନ୍ତୁ ତଥାପି ଅଘଟଣ ଘଟିଗଲା। ଆପଣ ଦେଇଥିବା କଣ୍ଠିହାରକୁ ଆମେ ହଜେଇ ଦେଇଛୁ ଗୁରୁଦେବ।
ଇଏ କଣ କହୁଛୁ ଶିବାନୀ? କଣ୍ଠି ହାରକୁ ତୁ ହଜେଇ ଦେଲୁ? ହେ ପରମେଶ୍ୱର, ଇଏ କିଭଳି ପ୍ରତିଶୋଧ? କାହିଁକି ଆପଣ ଆମଠୁ ଏଭଳି ପରୀକ୍ଷା ନେଉଛନ୍ତି? ଶିବାନୀ, ଏତେ ଥର ତମକୁ ସତର୍କ କରିବା ପରେ ବି କାହିଁକି ଅଘଟଣ ଘଟିଲା?
ସେଇ କଥା ଆମେ ବୁଝିପାରୁନୁ ଗୁରୁଦେବ। ଆମେ ସେ କଣ୍ଠି ହାରକୁ ନେଇ ବହୁତ ଯତ୍ନ ସହକାରେ ସାଇତି ରଖିଥିଲୁ, ତଥାପି ଆମ ଅଜାଣତରେ ଏମିତି ଘଟିଗଲା।
ତମେ ଯେତେ ଯାହା କୁହ ନା କାହିଁକି, ଭୁଲଟା ତ ଭୁଲ ନା?
ତାହା ତ ଠିକ ଗୁରୁଦେବ, ହେଲେ ମୁଁ କଣ କରିବି କିଛି ବି ବୁଝିପାରୁନି ଏବେ। ଆଉ ଏବେ ଆମ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିଲାବେଳେ ଏ ଅଘଟଣ ଘଟିଗଲା।
ସେ ଅଘଟଣ ପାଇଁ ତୁ ସମ୍ପୂର୍ଣ୍ଣ ରୂପେ ଦାୟୀ ଶିବାନୀ, ତୋରି ପାଇଁ ଏସବୁ ହେଇଛି। ତୋ ମନର ଅବସ୍ଥା ବିଷୟରେ ଆଉ ତୋର ସଚୋଟତା ବିଷୟରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ।
ଗୁରୁଦେବ, ତା ମାନେ କିଛି ଦୋଷ ରହିଯାଇଛି କି?
ହଁ ଶିବାନୀ, ତୁ ଭିନ୍ନ ଭିନ୍ନ ଉପାୟରେ ବାରମ୍ବାର ଭୁଲ କରି ଚାଲିଛୁ, ସେଇଥିପାଇଁ ଏମିତି ହଉଛି। ତୁ ନିଜେ କଣ କଣ ସବୁ ଭୁଲ କରିସାରିଛୁ ସେ ବିଷୟରେ ଟିକେ ଚିନ୍ତା କର।
ଆମ ଘରେ ଜଣେ ମନୁଷ୍ୟ ଦେହଧାରୀ ଚାକରାଣୀ ଅଛି ଗୁରୁଦେବ, ଆଉ ସେ କଣ୍ଠିହାରକୁ ସେ ଚାକରାଣୀ ନେଇଛି ବୋଲି ମୋର ସନ୍ଦେହ ଅଛି।
ତା ମାନେ ତମେ ତାକୁ ଏ ଯାଏଁ ଘରୁ ବାହାର କରିନ। ଛାଡ଼, ମନୁଷ୍ୟକୁ ତମ ସାଙ୍ଗରେ ରଖିବନି କେତେ ଥର ମନା କରିଛି, କଥା ଶୁଣିଛ? ତମେ ହେଲ ନାଗ, ତମ ଚାଲିଚଳନ ରୀତିନୀତି ସବୁ ସେମାନଙ୍କଠୁ ଅଲଗା। ତେଣୁ ତମର ମର୍ତ୍ତ୍ୟ ମନୁଷ୍ୟ ସହିତ କଣ ସମ୍ପର୍କ?
କଥା କଣ କି, ସେ ଝିଅଟି ବହୁତ କଷ୍ଟରେ ଥିଲା ବୋଲି କହିଲା, ସେଇଥିପାଇଁ ତାକୁ ରଖିଦେଲି ମୁଁ।
ତୋର ସଙ୍କଟ ନିମନ୍ତେ ଆଉ କୌଣସି ସମାଧାନ ନାହିଁ ଶିବାନୀ। ନାଗମାନେ ତମେ ମନୁଷ୍ୟଙ୍କୁ ନିଜ ପାଖରେ ରଖିବା କେବେ ହେଲେ ବି ଠିକ ନୁହଁ। ଦୟାଠାରୁ ନିଜର ବଡ ଶତ୍ରୁ କେହି ନାହିଁ, ଏ କଥାଟା ମନେ ରଖ।
ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମୋର ଭୁଲ ହେଇଯାଇଛି।
ଦେଖ ଶିବାନୀ, ପୃଥିବୀ ପୃଷ୍ଠକୁ ତମେ ଯେଉଁ କାର୍ଯ୍ୟ ନିମନ୍ତେ ଯାଇଛ ତା ଛଡା ସମାଜ ଉଦ୍ଧାର କାର୍ଯ୍ୟରେ ଲାଗନି। ତମର ଗୋଟେ ଛୋଟ ଭୁଲ ସମଗ୍ର ନାଗଲୋକକୁ ଧ୍ୱଂସ କରିଦବ। ଏଥିପାଇଁ ସତର୍କ ଥିବ। ଏଠୁ ଗଲା ପରେ ପ୍ରଥମେ ତାକୁ ଘରୁ ବାହାର କରିବୁ।
ତାହା ହିଁ କରିବି ଗୁରୁଦେବ।
ଶୀଘ୍ର ଘରକୁ ଯାଇ ତାକୁ ତଡ଼ିବାର ବ୍ୟବସ୍ଥା କର। ସେ କଣ୍ଠିହାରକୁ ସେ ଧନ ଲୋଭରେ ପଡି ନେଇଯାଇଥିବ।
ଠିକ ଅଛି ଗୁରୁଦେବ, ଆମେ ଆପଣଙ୍କ କଥା ମାନିବୁ।
ଶୀଘ୍ର ଯାଅ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ।
କଣ ହେଲା ଦିଗ୍ବିଜୟ, କଣ ହେଲା?
ମାନେ ମୋ ମନଟା ବହୁତ ବିଚଳିତ ଲାଗୁଛି ଗୁରୁଦେବ।
କଣ ହେଇଛି? ବ୍ୟସ୍ତ କାହିଁକି?
ମୋ ପୁଅ ସ୍ୱପ୍ନରେ ସେ ନାଗଲୋକର ନାଗରାଜା ଆସିଥିଲା। ସେ ସେଇ ରାଜା। ହଁ।
କଣ କହୁଛ?
ହଁ ଗୁରୁଦେବ, ମାନେ ଶିବାନୀ। ଗୁରୁଦେବ, ମୋ ପୁଅ ଏଇ ଚିତ୍ରଟା ଆଙ୍କିଛି। ଆମେ ଏଇ ନାଗରାଜାକୁ ହତ୍ୟା କରିଥିଲୁ।
ବୁଝିଲି।
ଏଇଟା ଆତଙ୍କର ବିଷୟ ନା ଗୁରୁଦେବ? ମୋ ପୁଅର ସ୍ୱପ୍ନରେ ଆମେ ହତ୍ୟା କରିଥିବା ନାଗରାଜା ଆସିବା କେମିତି ସମ୍ଭବ? ଆଉ ସେ ସ୍ୱପ୍ନକୁ ମନେ ପକେଇ ଚିତ୍ର ଆଙ୍କିବା କଥା ଆମେ ଜାଣିଲୁ, ତାହେଲେ ଆମେ ଏବେ କଣ କରିବା ଗୁରୁଦେବ?
ଦିଗ୍ବିଜୟ, ତମେ ଏମିତି ଆତଙ୍କିତ ହବାର କୌଣସି ଆବଶ୍ୟକତା ନାହିଁ। ତମ ପୁଅ ସ୍ୱପ୍ନରେ ନାଗରାଜ ଆସିଥିଲେ ବୋଲି ତମେ ଏତେ ବିଚଳିତ ହେଇପଡ଼ନି। ତମ ପୁଅ ନାଗରାଜକୁ ଦେଖିଛି ସ୍ୱପ୍ନରେ, ହେଲେ ସ୍ୱପ୍ନ ସତ ନୁହେଁ।
ନିଜକୁ ବୁଝେଇ ଦିଅ, ତମ ପାଖରେ ନାଗମଣି ଅଛି, ଆଉ ନାଗମଣିର ପ୍ରଭାବ ତମ ପରିବାର ଉପରେ ରହିଛି। ସେଇଥିପାଇଁ ତମ ପୁଅ ନାଗଲୋକର ସ୍ୱପ୍ନ ଦେଖିଛି। ବାସ୍।
ହେଲେ ଆମେ ମାରିଥିବା ନାଗରାଜ ମୋ ପୁଅର ସ୍ୱପ୍ନରେ ଆସିବା କେମିତି ସମ୍ଭବ ହେଲା?
ଭଣଜା, କଣ କରୁଛୁ ବସିକି?
ମାମୁଁ, ବନିଶ ପକେଇ ମାଛ ଧରୁଛି ମୁଁ ଏଠି, ଦେଖିପାରୁନ ତମେ?
କମେଡି। ଭଲ କଥା, ଭଲ କଥା।
କଣ ମୋ ମାମୁଁ, ବେକାର କଥା ଗୁଡା ସବୁବେଳେ।
ହେଲେ ବି ତୋ କଥା ଗୋଟେ ପ୍ରକାର କରେକ୍ଟ ଭଣଜା, କରେକ୍ଟ।
ଅର୍ଥ କଣ ଏ କଥାର?
ଅର୍ଥ ହେଲା ତୁ ବଂଶୀ ପକେଇକି କୋଉ ମାଛ ଧରିବାକୁ ଚେଷ୍ଟା କରୁଛୁ।
ଯାହା କହୁଛ ସିଧା ସିଧା କୁହ ତମେ।
ମାନେ ତୁ ବାଟ ଖୋଜୁଛୁ ଏବେ ସେ ଝିଅଟାକୁ କୋଉ ଉପାୟରେ ଫସେଇବୁ ବୋଲି। କରେକ୍ଟ ନା ଭଣଜା? ଆଇନା ଟିକେ ମୁହଁ ଦେଖ ତୋର କେମିତି ନାଲି ହେଇଗଲାଣି।
ମାମୁଁ, ସେ ବେକାର କଥା ଆଉ କୋଉଠି କହିବ, ମୁଁ ମୋ ହିସାବରେ ଅଛି।
ଏଇଟା ହିଁ ପ୍ରେମର ଲକ୍ଷଣ। ନିଜ ହିସାବରେ ଜୀବନ ବଞ୍ଚିବା, ଏ ଦୁନିଆ ସାଙ୍ଗରେ କୌଣସି ସମ୍ପର୍କ ନଥିବା ଭଳି ରହିବା, ଲଞ୍ଚ ନ କରିବା, ବ୍ରେକଫାଷ୍ଟ ନ କରିବା, କାହା ସାଙ୍ଗରେ କଥା ହେବାକୁ ଇଚ୍ଛା ନ କରିବା, ଆଉ ସବୁବେଳେ ଭାବନାରେ ବୁଡ଼ିକି ରହିବା।
ଛାଡ଼ ମୋ ମାମୁଁ, ସେମିତି କିଛି ବି ନାହିଁ। ମୁଁ କେମିତିକା ତମେ ଜମାରୁ ବି ଜାଣିନ। ଏ ଲଭ୍ ଫଭ୍ କରିବା ପାଇଁ ଟାଇମ୍ ନାହିଁ ମୋ ପାଖରେ।
ଶୁଣ ଭଣଜା, ଏ ପ୍ରେମକୁ ଯେତେ ଲୁଚେଇକି ରଖିବ ସେତେ ବିପଦ ବଢିବ। କାହିଁକି ନା ମହ ମହ ହେଇ ବାସୁଥିବା ମଲ୍ଲି ଫୁଲକୁ ନା ତୁ ଚାହିଁଲେ ବି ଲୁଚେଇ ପାରିବୁନି ରେ। ଠିକ କହିଲି ନା ଭଣଜା?
ତମେ ଏଠୁ ଭଲରେ ଯିବ ନା ସଢା ମଲ୍ଲି ଫୁଲ ଶୁଙ୍ଘିବ?
ହଉ ହେଲା ରେ ଭଣଜା, ମୁଁ ଯାଉଛି। ହେଲେ ସେ ଝିଅ କିଏ ତ କହ।
ମାମୁଁ,
ହେଲା ହେଲା, ମୁଁ ଯାଉଛି।
ଏଇଟା ଠିକ କଥା ନୁହଁ। ଚୁପ୍ ରହିଲେ ଘରେ ସମସ୍ତେ ଜାଣିଯିବେ। ନିଜକୁ ବଦଳାଇବାକୁ ପଡିବ, ନହେଲେ କେହି ବି ଏ ତ୍ରୟମ୍ବକ ରୟ ଉପରକୁ ଆଙ୍ଗୁଠି ଦେଖେଇ ଦେଇପାରେ।
ତମ ପୁଅ ଯାହା ସ୍ୱପ୍ନରେ ଦେଖିଛି ସେସବୁ ବିଲକୁଲ ସତ ନୁହେଁ। ତମେ ନିଜକୁ ବୁଝେଇ ଦିଅ, ତମ ପାଖରେ ନାଗମଣି ଅଛି। ନାଗଲୋକର ପ୍ରଭାବ ତମ ପରିବାର ଉପରେ ନିଶ୍ଚୟ ପଡ଼ିବ। ସେଇଥିପାଇଁ ତମ ପୁଅ ଏମିତି ନାଗଲୋକର ସ୍ୱପ୍ନ ଦେଖି ଚାଲିବ, ବୁଝିଲ?
ଆଚ୍ଛା, ତାହେଲେ ଏସବୁ।
ହଁ ତ, ସ୍ୱପ୍ନ ବିଷୟରେ ଜମା ଅଧିକା ଚିନ୍ତା କରନି। ତମେ ନାଗମଣି ପାଇଁ ବହୁତ କଷ୍ଟ କରିଛ। ତମ ପୁଅ ଯେବେଠୁ ସ୍ୱପ୍ନ ଦେଖିଲା ସେବେଠାରୁ ତମର ଆଉ ତମ ପରିବାର ସଙ୍କଟ ଆରମ୍ଭ ହେଇଗଲା। ଆଗକୁ ଯୋଉ ସମସ୍ୟା ମାନ ସବୁ ସୃଷ୍ଟି ହବ, କେମିତି ସାମ୍ନା କରିବ?
ମାନେ ଆଗକୁ କଣ ସବୁ ହବ?
ମୁଁ ଅଛି ନା, ତମର କିଛି ବି ହବାକୁ ଦେବିନି। ତମେ ନାଗମଣି ପାଖକୁ ଯାଇ ପ୍ରାର୍ଥନା କରି ଏଠିକି ଆସିଛ ତ?
ହଁ ଗୁରୁଦେବ, ମୁଁ ଯେତେବେଳେ ପ୍ରାର୍ଥନା କରୁଥିଲି ଗୋଟିଏ ଶକ୍ତି ମୋ ଦେହରେ ପ୍ରବେଶ କଲା ଭଳି ଲାଗିଲା। ସେଇଟାକୁ ମୁଁ ଆପଣଙ୍କୁ କେମିତି କହିବି ବୁଝେଇ ପାରୁନି।
ତମର ସେ ନାଗମଣିକୁ ବ୍ୟବହାର କରିବାର ସମୟ ପାଖେଇ ଆସୁଛି। ତମେ ଜମାରୁ ଚିନ୍ତା କରନି।
ମୁଁ ଖୁସି ଯେ ଗୁରୁଦେବ, ହେଲେ ଏ ସାପମାନଙ୍କର ଆଉ ନାଗଲୋକର ସମସ୍ୟା ପାଇଁ ମୁଁ ଏବେ କଣ କରିବି? ନାଗମଣି ମୋ ପାଖରେ ଅଛି ବୋଲି ଖୁସି ହେବା ପାଇଁ ଏ ସମସ୍ୟା ଗୁଡ଼ା ମୋ ପିଛା ଛାଡୁନାହାନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ପ୍ରୋବ୍ଲେମ ହେଇ ଚାଲିଛି।
ସେଥିପାଇଁ ଶୀଘ୍ର ମୁଁ କିଛି ଉପାୟ ବାହାର କରିବି। ତମେ ଜମା ଚିନ୍ତା କରନି, ଯାଅ।
ହେଲେ ଏସବୁର ଯଦି କିଛି ଉପାୟ ଅଛି ତାହେଲେ।
ଏବେ ସେ କଥା ଚିନ୍ତା କରନି, ସମୟ ଆସିଲେ ମୁଁ ବୁଝିବି। ଏବେ ଯାଅ।
ଠିକ ଅଛି ଗୁରୁଦେବ।
ବିଜୟୀ ଭବ।
ଗୁରୁଦେବ, ଆପଣ କାହିଁକି ସେ କଣ୍ଟିହାର ବିଷୟରେ ସେମାନଙ୍କୁ ଜଣେଇଲେନି?
ପ୍ରଥମେ ତା ସତ୍ୟତା ମୁଁ ଜାଣିବା ଦରକାର, ତାପରେ ସେମାନଙ୍କୁ ଜଣେଇବି। ପ୍ରଥମରୁ ଦିଗ୍ବିଜୟ ଭୟଭୀତ ଅଛି। ଠିକ ସମୟ ଆସୁ, ମୁଁ ସବୁ କଥା କହିବି।
ସୁରେଖା, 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 କୋଉଠି ଅଛୁ ତୁ? ସୁରେଖା,
ସୁରେଖା,
ସୁରେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।